ଶହ ଶହ ଲୋକଙ୍କର ମୋ ଭାଇମାନଙ୍କୁ ହଠାତ୍ ଫୋନ କରିଦେଲେ। ରାତି 7ଟା ହେଇଛି, 9ଟା ହେଇଛି, ତ ହଠାତ୍ ସେମାନେ ଆସିଲେ, ବିଚ୍ ରାସ୍ତାରେ ମତେ ଘୋଷାଡ଼ିକି ମାରିଲେ ଆଉ ଘୋଷାଡ଼ି ଘୋଷାଡ଼ି ଟ୍ରେନ ଲାଇନ ନେଲେ। ଆଉ ଗୋଟେ ଜିନିଷ ହଉଛି, ସେଠି ବସ୍ ଗାଡି ସବୁ ଲୋକ ସେଠି ଜମିଛନ୍ତି। ତାପରେ ମୁଁ ହଉଛି କିଛି ପୁଅ ମାନେ ଭାଇମାନଙ୍କର ଗୋଡ ଧରିକି ରିକ୍ୱେଷ୍ଟ କରୁଛି ଯେ ମତେ ମର୍ଡର କରିଦେବେ, ବଞ୍ଚାନ୍ତୁ। ତାପରେ କେହି ସେଠି ବଞ୍ଚେଇ ନଥିଲେ। ତାପରେ ଏମାନେ ସବୁ ମତେ ଟ୍ରେନ ଲାଇନକୁ ନେଇଥିଲେ। ତାପରେ ଟ୍ରେନ ଲାଇନ ମୁଁ ଚୁପଚାପ ବସିଥିଲେ। ଆଉ କିଛି ପ୍ରତ୍ୟକ୍ଷଦର୍ଶୀ ଯାଇକି ଗାଁରେ ବି ରାତି 3ଟା ଯାଇ ବସିଛନ୍ତି। ତାପରେ 3ଟା ଯାଇ ବସିଛନ୍ତି। ତାପରେ ମୋ ସାନ ଭାଇ ଆସିଲା, ସେଠୁ ମୁଁ ବହୁତ ଗୋଡ ହାତ ରିକ୍ୱେଷ୍ଟ, ମତେ ସେମାନେ ଛାଡି ଦେଇଥିଲେ। ତାପରେ ହଉଛି ମୁଁ ଆସିକି ଯେତେବେଳେ ହଁ ଆସିଲି, ଆସିଲା ପରେ ମୋ ସାନ ଭାଇ କଣ କଲା, ମତେ ଆଣିକି ବାହାରେ ଆଣିକି ଛାଡିଦେଲା। ଯେହେତୁ ଏତେ କ୍ରାଇମ ହେଲେ ଛାଡିଦେଲା। ତାପରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ସେଇଠି ଥିଲେ, ମୁଁ ଆସିକି ମେଡିକାଲରେ, ମୋ ଦେହ ଅସୁସ୍ଥ ଥିଲା, ମୁଁ ମେଡିକାଲରେ ପଡିଲି। ଠିକ 15 ଦିନ ପରେ ମୁଁ ଯାଇକି ଯେତେବେଳେ ଥାନାରେ ଏଫଆଇଆର ଦେଲି, ସେଇଦିନ ରାତିରେ ବି ଥାନାରେ ଯାଇଥିଲି। କୌଣସି ଥାନା ବାଲା ମତେ ମିଥ୍ୟା କହିକି ସକାଳ ଆସ ବୋଲି କହି, ଆଜ୍ଞା ରାତିରେ ଗୋଟେ ଲୋକକୁ ମାରି ଦିଆଗଲା, ମର୍ଡର, ସକାଳ ଆସ ବୋଲି ଥାନା ବାଲା, ଜଟଣୀ ଥାନାରେ କିଛି ଅଫିସର, ତାଙ୍କ ନାଁ ମୁଁ ଜାଣିନି, ସେ ମତେ କହିଥିଲେ। ତାପରେ 15 ଦିନ ପରେ ଯେତେବେଳେ ମୋ କେସଟି ଦେଲି, ବର୍ତ୍ତମାନ ପୋଲିସ ତଦନ୍ତ କରିବାକୁ ଗଲେ, ମତେ କେସଟାକୁ ନେଲେ, ଆମର ଅହଲ୍ୟା ବେହେରା ଯିଏ ଏସ୍ଆଇ ଅଛନ୍ତି। ତାପରେ ସେ ଯେତେବେଳେ ତଦନ୍ତ କରିବାକୁ ନେଲା ପରେ ମୁଁ ତାଙ୍କୁ କହିଲି, ମ୍ୟାଡାମ, ମତେ ମୋ କେସର ତଦନ୍ତ ଡାକିଲେନି। କହିଲେ, ତମେ କିଏ, ତମକୁ କଣ ପାଇଁ ତଦନ୍ତ ଡାକିବୁ, ତମେ କିଏ, ଆମେ ତମ କେସ୍ ରେଜିଷ୍ଟର କରିଦେଇଛୁ ଆଉ କୋର୍ଟକୁ ଛାଡି ଦେଇଛୁ। ଆଜ୍ଞା ମୋ ସାକ୍ଷୀ ନେଇଗଲେ, ମୋ ସାକ୍ଷୀକୁ ଫେରେଇ ଦେଲେ। ମାନେ କେତେ ଟଙ୍କା ସେ ଲାଞ୍ଚ ନେଇଛନ୍ତି, ସାକ୍ଷୀ ସେଠି ତାକୁ ବାନ୍ଧିଲେ ନାହିଁ ବେଲ। ଗୋଟେ ଜିନିଷ, ଠିକ 3 ଦିନ ପରେ ମାର୍ଚ୍ଚ 22, ମାର୍ଚ୍ଚ 26 ତାରିଖ ଦିନ ଗୋଟେ ଲୋକ ସେଠି ପ୍ରତ୍ୟକ୍ଷଦର୍ଶୀ ତାଙ୍କ ମୋବାଇଲରେ ରେକର୍ଡ କରିଥିଲେ ଯେ ମୁଁ ସେ ଭାଇଙ୍କୁ ମାଗିଲି, ଭାଇ ସେ ରେକର୍ଡ ମତେ ଦେବେ କି ଶହ ଶହ ଲୋକଙ୍କ ଆଗରେ? ତାପରେ ସେ ଭାଇ କହିଲେ, ଦେଖ ଭଉଣୀ, ଆଉ ମୋବାଇଲଟି ଚୋରି ହେଇଯାଇଛି। ମୁଁ କହିଲି, ସତରେ? ନା ସତରେ। ଆଉ ସେ ଚୋରିର ମୋବାଇଲ 153 ନମ୍ବର ଜଟଣୀ ସିରିଏଲ ନମ୍ବର, ସେ ମୋବାଇଲର କପିଟି ମତେ ଦେଲେ। ଆଉ କହିଲେ, ସବୁଠୁ ବଡ ଗୁରୁତ୍ୱ ହଉଛି ମୋ ଝିଅଟି ସେଠି ପାଠ ପଢୁଥିଲା ଆଉ ସେ ପାଠଟି ତାର ବି ନଷ୍ଟ ହେଇଗଲା। ଏଇ କାହା ପାଇଁ? ଯଦି ପୋଲିସ ଯଦି ସେଦିନ ଗିରଫ କରିଥାନ୍ତା, ସେ ଝିଅଟିର ପାଠ ପଢା ନଷ୍ଟ ହେଇଥିଲା ନାହିଁ? ଝିଅଟି ସେ ଯିଏ ଯୋଉ ପ୍ରତ୍ୟକ୍ଷଦର୍ଶୀ, ସିଏ ଜଣେ ଭାଇ, ତାଙ୍କର ଝିଅ ଯୋଉ ଯାହାର।
ତାଙ୍କର ଝିଅ।
ମ୍ୟାଡାମ, ଆପଣ ଯୋଉ 14 ବର୍ଷ, 2014 ବର୍ଷ ହେଲା କୁଆଡେ ଯାଇଥିଲେ?
2014 ମୁଁ ରାସ୍ତାରେ ବୁଲୁଛି, ମୁଁ ରାସ୍ତାରେ ବୁଲୁଛି।
କାହିଁ ବୁଲୁଥିଲେ ରାସ୍ତାରେ?
ମତେ ଘରେ ମର୍ଡର କରିଦେବେ, ମୋ ବାପା ନିଜେ କହିଥିଲେ ଯେ
2014ରେ ଆପଣ ଫିଲ୍ କଲେ କି ଆପଣଙ୍କୁ ମର୍ଡର କରିଦେବେ ବୋଲି?
ନାଇଁ, 2014ରେ ମୋର ଜିନିଷ ପତ୍ର ଆଉ ମୋର ସବୁ ପୋଡି ଦିଆଯାଇଛି। ମତେ ମର୍ଡର କରିବେ, ମୋର ଖସିକି ଆସିଲେ।
ଏଫଆଇଆର ଦେଇଛନ୍ତି 2014?
ସବୁ ଦିଆଯାଇଛି। 2014 ଯେତେବେଳେ ଦେଇଥିଲି ମୁଁ ଏଫଆଇଆର, ସେତେବେଳେ ଥିଲେ ଆମର ତାଙ୍କ ନାଁ କଣ ମନେ ପଡୁନି, ସେ ଜଣେ ଭଲ ଇନ୍ସପେକ୍ଟର ଥିଲେ। ତ ସେତେବେଳେ ସେ କହିଲେ ଯେ ତାକୁ ଆମେ ଗିରଫ କରି ମୋ ଭାଇ ମାନଙ୍କୁ ଏଫଆଇଆର ମୋ ଭାଇ ନାଁ ଦେଇଥିଲି ଯେ ମୋ ଜିନିଷ, ହଁ ଦେଇଥିଲି ମୋ ଦୁଇ ଭାଇଙ୍କ ନାଁରେ, ଭାଇ ଆଉ ତାର ସ୍ତ୍ରୀ, ସେ ବି ସ୍ତ୍ରୀ।
ଏଫଆଇଆର ଦେଇଛନ୍ତି?
ସେତେବେଳେ ମତେ ସେ ଧମକ ଦିଆହେଲା, ଯଦି ତୁ ଏଫଆଇଆର ଟା ନ ଉଠେଇବୁ ତାହେଲେ ଆମେ ବାପା ମାଙ୍କୁ ଘରେ ହାଣିବୁ। ବୁଝିପାରିଲେ? ମୋ ଭାଇ ମାନେ କହିଲେ, ତୁ ଯେତେବେଳେ ପଳେଇବୁ ବାହାରକୁ କିନ୍ତୁ ବାପା ମାଙ୍କୁ ହାଣିବୁ ଯଦି ଏଫଆଇଆର ନ ଉଠେଇବୁ।
ଏଇଟା କି ଆପଣ କହୁଛନ୍ତି ନା ସିଏ କହିଛନ୍ତି?
ସିଏ ମତେ କହିଲେ।
କଣ ପ୍ରମାଣ ଅଛି କହିଲେ?
ପ୍ରମାଣ ମୋ ବାପା ସେ 2014 ମସିହା ମୋ ବାପା ନିଜେ ବି କହିଲେ ଯେ ତୋ ବାପା ମା ଦରକାର ନା ତୋର ଭାଇ ଦରକାର, ଏ ତୋର ମାନେ ଏଫଆଇଆର ଦବୁ।
କେତେ ବର୍ଷ ହେଲା ଆପଣ ସେ ଜାଗାକୁ ଯାଇନାହାନ୍ତି?
ମୁଁ 11 ବର୍ଷ ହେଲା ସେଠିକି ଯାଇନି।
କଣ ପାଇଁ 11 ବର୍ଷ ହେଲା କୋଉଠି ଥିଲେ?
ମୁଁ 11 ବର୍ଷ ରାସ୍ତାରେ ବୁଲୁଛି, ମାନେ ତା ଘରେ ଜୀବନ କାଟୁଛି। ମୁଁ 11 ବର୍ଷ ହେଲା ମୋ ଗାଁକୁ ଯାଇନି। ଆପଣ ମାନେ କିଏ ଯାଇକି ମୋ ଗାଁରେ ତଦନ୍ତ କରିପାରିବେ?
11 ବର୍ଷ ପରେ ଆପଣ ସେଠିକି ଯାଇକି ଦାବି କରୁଛନ୍ତି?
ଦାବି 11 ବର୍ଷ ପରେ ନୁହେଁ, 2023 ମସିହାରେ ମୁଁ ଯେତେବେଳେ ଯାଉଥିଲି ଯେ ମୋର ସମ୍ପତ୍ତି 2018 ପର୍ଯ୍ୟନ୍ତ ମୋର ବୁଢୀ ମା ରହିଥିଲା, ଯେହେତୁ ସମ୍ପତ୍ତିର ଅଧିକାର ସିଏ ଥିଲା।
ବର୍ତ୍ତମାନ ଥାନା ଘଟଣା କଣ ଅଛି?
ଥାନା ଘଟଣା ହଉଛି, ଆଇଆଇସି ଜଟଣୀକୁ ମୁଁ ଯେତେବେଳେ ତାଙ୍କୁ ସାର୍ଙ୍କୁ କହିଲି, ସାର୍ ଏ ମୋବାଇଲଟି ତଦନ୍ତ କର, ଜଟଣୀର ଆଇଆଇସି ଯେ ମୋବାଇଲ ତଦନ୍ତ କରି ବାହାର, ସେ କହୁଛନ୍ତି ଏ ମୋବାଇଲଟି କେମିତି ବାହାରିବ। ଗୋଟେ ଜିନିଷ ଯେତେବେଳେ କହିଲି ସାର୍ ଜମି ବାଡିରେ ମୋର ରାଇଟ୍ସ ଅଛି, ସେ କହୁଛନ୍ତି ଯେ ଜମି ବାଡିରେ ରାଇଟ୍ସ ଅଛି, ମତେ ଲ ଦେଖାଅ। ଆଜ୍ଞା ଲ ଯଦି ନାହିଁ ସେଠି କାହିଁକି ବସିଛନ୍ତି ସେମାନେ ଆଇଆଇସି? ତାପରେ ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଏବେ ଜୁଲାଇ 26 ନା 27 ତାରିଖ ଦିନ ଗଲା ବେଳକୁ, 27 ତାରିଖ ଗଲା ବେଳକୁ ଗୋଟେ ଲୋକର ହାତରୁ ବ୍ଲଡ ଗଳୁଛି, ତାକୁ କହୁଛନ୍ତି ତମେ କେସ୍ ଦିଆହବ। ମୋ ଆଖି ସାମ୍ନାରେ ମୁଁ ଦେଖୁଛି ଗୋଟେ ବୃଦ୍ଧର ହାତରୁ ବ୍ଲଡ ଗଳୁଛି, କହୁଛନ୍ତି ଗୋଟେ କେସ୍ ଦିଆହବ, କିନ୍ତୁ ତାକୁ ଗିରଫ ହବନି। ଗୋଟେ ଭଉଣୀ ଜଣେ ପଚାରିଥିଲେ, ମୁଁ କହିଲି ଭଉଣୀ ତମର କଣ କେସ୍?
ତମ କେସରେ
ଆପଣ ନିଜ କେସ୍
ମୋର ହଉଛି ଆଜ୍ଞା, ମୋର ହଉଛି କେସ୍ ହଉଛି ଗୋଟିଏ ଜିନିଷ, ସେମାନେ ଗିରଫ କଲେନି। ଯଦି ସେଦିନ ସେମାନେ ଗିରଫ କରିଥାନ୍ତେ ତାହେଲେ ହୁଏତ ସେ ମୋବାଇଲଟି ଚୋରି ହେଇନଥାନ୍ତା, ଯୋଉଥିରେ କି ପ୍ରମାଣ ରହିଥିଲା।
ଯୋଉ ଗିରଫ ଦାବି କରୁଛନ୍ତି ସେ ଲୋକ କିଏ?
ଲୋକ ହଉଛନ୍ତି ପମିନା ପାତ୍ର, ପମିନା ପାତ୍ର, ବିଶିଆପଡାର ପମିନା ପାତ୍ର। ତା ନାଁରେ କୋର୍ଟରେ ଏବେ କେସ୍ ପଡିଛି, କିନ୍ତୁ ସେ ଗିରଫ ହେଇନି, ପୋଲିସ ଫଲ୍ସ କରିକି ଛାଡିଦେଲେ। ଦ୍ୱିତୀୟ ଥର ଆହୁରି ଏବେ ଦେଲି ଆମର ଆର ମାସ ଏଇ 2023ରେ ମୁଁ କେସ୍ ଦେଲି। ଆମର ସାଜିଦ ମହମ୍ମଦ ଜଣେ, ଆଉ ଜଣେ ଭାଲୁ ପାତ୍ର ପୁଅ କାଳୁ ପାତ୍ର, ଯେ ଯେହେତୁ ସେଠି ଜମି ମୋର ରାଇଟ୍ସ ଅଛି, କୋର୍ଟରେ ଡିସ୍ପ୍ୟୁଟ ଅଛି, ଆଉ ତମେ ସେଠିକି ଯାଅନି। ପୋଲିସ ମତେ ଡକୁମେଣ୍ଟ ମାଗିଲେ, ମୁଁ ଯାଇକି ଡକୁମେଣ୍ଟ କହିଲେ ତମେ ଇଞ୍ଜେକ୍ସନ କରିକି ଆଣ। ଆଜ୍ଞା ମୋ ଜମି ମୁଁ କାହିଁକି ଇଞ୍ଜେକ୍ସନ କରିକି ଆଣିବି? କିନ୍ତୁ ମତେ କଣ କଲେ, ମୋର ଏଫଆଇଆର ଟା ରେଜିଷ୍ଟର କଲେନି। ସେଠି ମୋ ବାପାଙ୍କୁ ଡାକୁଛନ୍ତି, ମୁଁ ତ ଏଫଆଇଆର ଦେଇଛି ସେମାନଙ୍କ ନାଁରେ, ମୋ ବାପା ନାଁରେ ମୁଁ ଏଫଆଇଆର ଦେଇଥିଲି? ଆପଣ କୁହନ୍ତୁ ତ ତାଙ୍କର। ତାପରେ ମୁଁ ଗଲା ପରେ ଡିସିକୁ ମୋର ଏଫଆଇଆର ଟା ରେଜିଷ୍ଟର ହେଲା।
ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ଯେ ସେ ଅହଲ୍ୟା ନାୟକ ଆଉ ଜଟଣୀ ଆଇଏସ୍ କୁ ତୁରନ୍ତ ବଦଳି କରିବା ପାଇଁ ମୋର ଅନୁରୋଧ ସରକାରଙ୍କୁ, କାହିଁକି ନା କୌଣସି ମହିଳା ସେଠି ନ୍ୟାୟ ପାଉନାହାନ୍ତି, ଜଟଣୀରେ କୌଣସି ଲୋକ ନ୍ୟାୟ ପାଉନାହାନ୍ତି। ମୁଁ ନିଜେ ଦେଖିକି ଦେଖିଲା ପରେ।